ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ। ଆପଣ ଯେତେବେଳେ ଟେନସନରେ ଅଛନ୍ତି, ମନ ଦୁଃଖରେ ଅଛନ୍ତି, ବହୁତ ଚିନ୍ତାରେ ଅଛନ୍ତି, ଆମେ ସବୁ କହୁ, ଆପଣ ବନ୍ଧୁମାନେ କହନ୍ତି ବି ପଜିଟିଭ୍। କିନ୍ତୁ 2020 ଗଲା, ଯାହାକୁ ପଜିଟିଭ୍ କଲୁ ସେ ପୁରା ଡରିଗଲା, ଆତଙ୍କିତ ହେଇଗଲା। ସେ ଭାବିଲା କରୋନା ପଜିଟିଭ୍। ଦେଖ, ଆପଣ ଯେଉଁ ଜିନିଷକୁ ଯେମିତି ନେବେ, ସେ ଜିନିଷ ସେମିତି ହିଁ ଦେଖାଯିବ। ବହୁତ ଲୋକ ମନ ଦୁଃଖରେ ରହିଲେ। 2020 ବହୁତ ଖରାପ ବର୍ଷ ଗଲା। ମୁଁ କହିବି ଏଇଟା ମଣିଷ ସମାଜକୁ ଶିଖେଇଗଲା। ଯେମିତି 99 ସୁପର ସାଇକ୍ଲୋନ୍ ଓଡ଼ିଆ ସମାଜକୁ ଶିଖେଇଦେଲା ଆଉ ଥରେ ସାଇକ୍ଲୋନ୍କୁ କେମିତି ଆମେ ମୁକାବିଲା କରିବା, କେମିତି ନିଜେ ନିଜକୁ ଷ୍ଟ୍ରଙ୍ଗ କରିବା। 2020 ଆମକୁ ଶିଖେଇଗଲା, ଯଦି ଏମିତି ଗୋଟେ ମହାମାରୀ ଯେଉଁଟା 100 ବର୍ଷରେ ଥରେ ଆସେ, ଆଉ ଥରେ ଆସିବ, ଆମେ ତାକୁ କେମିତି ଲଢ଼ିବା। ଆମେ ଲଢ଼ିଛୁ, ବଞ୍ଚିଛୁ। ତାମାନେ ଆହୁରି ଆଗକୁ ଯଦି ଏମିତି ପ୍ରୋବ୍ଲେମ୍ ଆସିବ, ଆମେ ବହୁତ ଜିନିଷ ଶିଖିଗଲୁ, ମଣିଷ ସମାଜ ଶିଖିଗଲା। 2021 ଆସିବ, ନୂଆ ସୂର୍ଯ୍ୟୋଦୟ। ପୁଣି ଆମେ ଯାହା ଶିଖିଲୁ ତାକୁ କାମରେ ଲଗେଇବା, ଆମ ଦେହରେ ମନରେ ଆହୁରି ପଜିଟିଭିଟି ଆଣିବା। All the best, be positive.
Charm, the science of wellness.